ଆମ ଅଞ୍ଚଳର ଜଣେ ବରିଷ୍ଠ ଆଇନଜୀବୀ ଦେହାନ୍ତ ହେଲେ, କ'ଣ କହିବେ ଆପଣ?
ମୋର ପରିଚୟ, ମୁଁ ହରିବନ୍ଧୁ ଭୋଳ, ଘର ଆଜ୍ଞା କଣାସ। ଆଜି 25/12/2025 କଣାସ ଗ୍ରାମ ପ୍ରତି ଅଞ୍ଚଳ ପ୍ରତି ଅତ୍ୟନ୍ତ ଦୁଃଖଦ ଘଟଣା। ଆମ ଗାଁର ତଥା ଏ ଅଞ୍ଚଳର ବରିଷ୍ଠ ଆଇନଜୀବୀ, କଣାସ ଅଞ୍ଚଳର ଜଣେ ସୁନାମଧନ୍ୟ ଓକିଲ, ସେ ଆମକୁ ଶୋକସାଗରରେ ଭସାଇ ଚାଲିଗଲେ। ଆମେ ଭଗବାନଙ୍କୁ, ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ଆଉ ତାଙ୍କର ସ୍ୱର୍ଗତ ଆତ୍ମା ଶାନ୍ତି ହେବା ସହିତ ସମ୍ପୃକ୍ତ ପରିବାରକୁ ଭଗବାନ ସାହସ, ଧୈର୍ଯ୍ୟ, ଦମ୍ଭ, ବଳ ଦିଅନ୍ତୁ, ଏତିକି ଆମେ ଭଗବାନଙ୍କ ପ୍ରାର୍ଥନା କରୁଛୁ।
ବିଶ୍ୱନାଥ ବେହେରା, କଣାସ ଓକିଲ ସଂଘ ସମ୍ପାଦକ। ଆଜି ଆମ ଅଞ୍ଚଳରେ ଜଣେ ବରିଷ୍ଠ ଆଇନଜୀବୀଙ୍କର ଦେହାନ୍ତ ହେବା ଦ୍ୱାରା କଣାସ ବାର ସମସ୍ତ ସଭ୍ୟ ସଭ୍ୟା ଆଜି ମର୍ମାହତ। ଆମ ଅଞ୍ଚଳରେ ଆଇନର ବୀଜ ବପନ କରିଥିବା ଶ୍ରୀଯୁକ୍ତ ସଦାନନ୍ଦ ପ୍ରଧାନଙ୍କ ଅନୁପସ୍ଥିତିରେ ଆମେ ନିଜର ମୁରବିତ୍ୱ ହରାଇ ବସିଛୁ। ପ୍ରତ୍ୟେକ କ୍ଷେତ୍ରରେ ଆମେ ତାଙ୍କର ମାର୍ଗଦର୍ଶନ ନେଉ। ଏହି ଅଞ୍ଚଳରେ ସେ ଜଣେ ଜଣାଶୁଣା ବ୍ୟକ୍ତି, ଭଲ ଆଇନଜୀବୀ ମଧ୍ୟ। ପ୍ରତ୍ୟେକ ଗରିବ ନିରାଶ୍ରୟ ମହିଳା ମାନଙ୍କୁ ସେ ମଧ୍ୟ ବହୁତ ତାଙ୍କ ଆଇନଗତ ମାର୍ଗଦର୍ଶନ ଦେଇଥାନ୍ତି ଏବଂ ସହଯୋଗ କରିଥାନ୍ତି। ତାଙ୍କର ଅବର୍ତ୍ତମାନରେ ଆମେ ଆଜି ମର୍ମାହତ ଏବଂ ଆମ ବାରର ଆଜି ଏକ ଭଲ ମୁରବୀ, ଭଲ ଆଇନଜୀବୀ ଏବଂ ବାରର ପ୍ରତିଷ୍ଠାତାଙ୍କୁ ହରାଇବା ଦ୍ୱାରା ଆମେ ସମସ୍ତେ ଶୋକସାଗରରେ ଭାସି ଯାଇଛୁ।
ପ୍ରଶାନ୍ତ କୁମାର ଜେନା, ଆଡ଼ଭୋକେଟ୍, ପୁରୀ। ଆଉ ମୋର ସେଇଟା ପୁରୀ ହେଉଛି ମଦର ବାର୍। ସେଇ ବାର୍ କାମ କରୁଥିଲୁ। 2022ରେ ଏଠି ଆମର କୋର୍ଟ, JMFC court ହେବା ପରେ ଆମେ ଏଠି ମୋର ଭାଇ ସଦା ଭାଇ ଏବଂ ଅନ୍ୟ ଭାଇମାନଙ୍କୁ ନେଇ ଏଠି ଆମେ ଚାଲିଥିଲୁ। ହଠାତ୍ ତାଙ୍କର ଦେହ ଅସୁସ୍ଥ ହେଲା। ଦୀର୍ଘ ଦିନ ଅସୁସ୍ଥ ରହିବା ପରେ ସେ ଆଜି ବିଦାୟ ନେଲେ ଆମମାନଙ୍କ ପାଖରୁ। ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ଗୁହାରି କରିବି, ସେ ଯେଉଁଠି ରୁହନ୍ତୁ ଶାନ୍ତିରେ ରୁହନ୍ତୁ। ଆଉ ସେ ତ ମୋର, ମୁଁ ଯେତେବେଳେ ପ୍ରଥମେ ଜଏନ୍ କଲି 2000 ମସିହାରେ, ବୋଧହୁଏ ମୁଁ ତାଙ୍କର ଛୋଟ ଭାଇ ଭଳି ସବୁବେଳେ ସାଙ୍ଗ ହେଇ ଯିବା ଆସିବା ଏବଂ ଗୋଟେ ପରିବାରର ସଦସ୍ୟ ଭଳି ଆମେ ବୋଧେ 12 ଘଣ୍ଟା ଚଳୁଥିଲୁ। ବିଭିନ୍ନ ମତ ପାର୍ଥକ୍ୟ ଥିଲେ ମଧ୍ୟ ଆମେ ସବୁବେଳେ ଏକାଠି ଥିଲୁ। ହଁ, ସେ ଅଭୁଲା ସ୍ମୃତି ଗୁଡ଼ା ମନେ ପଡ଼ିଲେ ଭାରି ଦୁଃଖ ଲାଗେ। ଆଜି ତ ସେ ଚାଲିଗଲେଣି। ମୁଁ ଭଗବାନ ପାଖରେ ଏତିକି ପ୍ରାର୍ଥନା କରିବି, ଯେଉଁଠି ରହୁଛନ୍ତି ଶାନ୍ତି ରୁହନ୍ତୁ।
ମୋ ନାଁ ରବୀନ୍ଦ୍ରନାଥ ରାଉତରାୟ। ମୁଁ ବର୍ତ୍ତମାନ କଣାସ ଜୁଡ଼ିସିଆରୀ କୋର୍ଟରେ ଆଡ଼ଭୋକେଟ୍ ଅଛି। ବରିଷ୍ଠ ଓକିଲ ଶ୍ରୀ ସଦାନନ୍ଦ ପ୍ରଧାନ ଦୀର୍ଘ ଦିନର ସଂଗ୍ରାମ ପରେ ବିଦାୟ ନେଇଛନ୍ତି। ସେଥିପାଇଁ ଆମେ ଓକିଲ ସମାଜ ସବୁ ବହୁତ ଦୁଃଖିତ। କଣାସ ଅଞ୍ଚଳ ସେ ଜଣେ ଉଜ୍ଜଳ ତାରକା ଥିଲେ। ସିଭିଲ ଦେୱାନୀ କେସ୍ରେ ସେ ପାରଙ୍ଗମ ଥିଲେ। ତାଙ୍କର ଯେଉଁ ଅପୂରଣୀୟ କ୍ଷତି ଘଟିଲା ଆମ ବାରର ଏବଂ ଦେୱାନୀ ଅଦାଲତର, ତାହା କୌଣସି ଉପରେ ଭରଣା ହୋଇପାରିବନି। ଆମେ ତାଙ୍କର ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଉଛୁ ଏବଂ ଅମର ଆତ୍ମାର ସଦ୍ଗତି ନିମନ୍ତେ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଆସନ୍ତାକାଲି କ'ଣ କିଛି କାର୍ଯ୍ୟକ୍ରମ ଅଛି ଆଜ୍ଞାଙ୍କୁ ନେଇକରି?
ଆଗାମୀ ଦିନ ଆସନ୍ତାକାଲି ଆମର କୋର୍ଟର ଆମେ ସିଜ୍ ୱାର୍କ କରିବୁ ଏବଂ କଣ୍ଡୋଲେନ୍ସ କରି ତାଙ୍କ ପରିବାରକୁ ସମବେଦନା ଜଣାଇବା ପାଇଁ ଯାଇ ତାଙ୍କ ପାଖରେ ଉପସ୍ଥିତ।